Hi friends, welcome to my channel Gov Job Alert. ଦେଖନ୍ତୁ, ବହୁତ ବଢ଼ିଆ ନୋଟିଫିକେସନ୍ ଗୋଟେ ଆସିଛି, ଯେଉଁଟାକି Office of the District Judge, ଢ଼େଙ୍କାନାଳ ଜିଲ୍ଲା ତରଫରୁ ରହିଛି। କ'ଣ ରହିଛି ପୋଷ୍ଟ, ସେ ବିଷୟରେ ମୁଁ ଆପଣଙ୍କୁ ଜଣେଇବି। ଜଣାଇବା ପୂର୍ବରୁ ଗୋଟେ କଥା କହି ରଖିବି, ଯଦି ଆପଣଙ୍କୁ ଏମିତି ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ଦରକାର, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଯଦି ଆପଣମାନେ ଏମିତି କରୁଛନ୍ତି, ଆପଣମାନେ ସର୍ବପ୍ରଥମେ ନ୍ୟୁଜ୍ ପାଇପାରିବେ ଗଭ୍ ଜବ୍ ଆଲର୍ଟ ଚ୍ୟାନେଲ୍ ତରଫରୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। କ'ଣ ରହିଛି ପୋଷ୍ଟ, ସେ ବିଷୟରେ ଜାଣିବା। ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟର ନମ୍ବର ସହିତ ପବ୍ଲିଶର ଡେଟ୍ ବି ରହିଛି। 18/7/2022ରେ ଏହି ନୋଟିଫିକେସନ୍ଟି ପବ୍ଲିଶ ହେଇଥିଲା। ଆଉ ଦେଖନ୍ତୁ, ପୋଷ୍ଟ ରହିଛି ଯେଉଁଟାକି Junior Clerk cum Copyist Stenographer Grade 3 ପାଇଁ ରହିଛି। ସାଇଡ଼୍ରେ ଦେଖନ୍ତୁ, ଜୁନିୟର କ୍ଲର୍କ ପାଇଁ ଯେଉଁ ରହିଛି ପେ ସ୍କେଲ୍ 19,900ରୁ 63,200, ଯେଉଁଟାକି ଲେବୁଲ୍ 4ର ପେ ସ୍କେଲ୍ ରହିଛି। ଜେନେରାଲ ପାଇଁ ଦୁଇଟି ପୋଷ୍ଟ ରହିଛି, ଏସ୍ ସି ପାଇଁ ଦୁଇଟି ପୋଷ୍ଟ, ଏସ୍ ଟି ପାଇଁ ଚାରିଟି, ଆଉ ଟୋଟାଲ୍ ଆଠଟି ପୋଷ୍ଟ ରହିଛି। ତା ସହିତ ଦେଖନ୍ତୁ, ଷ୍ଟେନୋଗ୍ରାଫର ପାଇଁ ପେ ମ୍ୟାଟ୍ରିକ୍ସ ରହିଛି 25,500ରୁ 81,100, ଲେବୁଲ୍ 7 ପେ ସ୍କେଲ୍ ରହିଛି, ଯେଉଁଟାକି ଦୁଇଟି ପୋଷ୍ଟ ରହିଛି ଏସ୍ ଟି ପାଇଁ, ଟୋଟାଲ୍ ଦୁଇଟି ହିଁ ପୋଷ୍ଟ ରହିଛି। ତା ସହିତ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ପାଇଁ ବି ରିଜର୍ଭେସନ୍ ରହୁଛି। ଏ ଥିଲା ଭ୍ୟାକେନ୍ସି ବିଷୟରେ ଜଣେଇଲି। କ୍ୱାଲିଫିକେସନ୍ କ'ଣ ରହିବା ଆବଶ୍ୟକ, ସେଇଟା ବି ମୁଁ ଆପଣମାନଙ୍କୁ ଜଣେଇବି। ଦେଖି ନିଅନ୍ତୁ, ଯେଉଁଟାକି +2 କ୍ୱାଲିଫିକେସନ୍ ରହିବା ଦରକାର, ଯେଉଁଟାକି +2ରେ ଆପଣଙ୍କର ଯାହା ବି ଆର୍ଟ୍ସ ହେଉ କିମ୍ବା ସାଇନ୍ସ ହେଉ, ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର କମ୍ପ୍ୟୁଟର ଆପ୍ଲିକେସନ୍ ଉପରେ ନଲେଜ୍ ରହିବା ଆବଶ୍ୟକ। ଏଜ୍ ଲିମିଟ୍ ବି ରହିଛି, 18ରୁ 38 ବର୍ଷ ପର୍ଯ୍ୟନ୍ତ ରହିଛି ଏଜ୍ ଲିମିଟ୍, ଯେଉଁଟାକି 19/8/2022 ସୁଦ୍ଧା ଆପଣଙ୍କର 18ରୁ 38 ଭିତରେ ହେବା ଆବଶ୍ୟକ। ଯଦି 38ରୁ ଅଧିକ ଅଛି, 38 ବର୍ଷରୁ ଅଧିକ ଅଛି, ତାହେଲେ ଆପଣମାନେ ଏଜ୍ ରିଲାକ୍ସେସନ୍ ବି ପାଇପାରିବେ ଗଭର୍ଣ୍ଣମେଣ୍ଟର ନିୟମ ଅନୁଯାୟୀ। ତାପରେ ଦେଖନ୍ତୁ, fees for the examination। Examination ପାଇଁ 100 ଟଙ୍କାର ଫି ରହିଛି, ଯେଉଁଟାକି ଆପଣମାନେ କେଉଁ ହେଡ଼୍ରେ ଆପଣ ପେମେଣ୍ଟ କରିବେ। ଟ୍ରେଜେରୀ ଚାଲାଣ ବି ରହିଛି, ଯେଉଁଟାକି ଆପଣମାନେ ଯେଉଁ ହେଡ଼୍ ଏଠି ଲେଖା ଅଛି, ଆପଣ ଦେଖିପାରୁଥିବେ ବୋଲ୍ଡ ଲେଟରରେ, ଆପଣ ସେଇ ହେଡ଼୍ରେ ହିଁ ଟ୍ରେଜେରୀ ଚାଲାଣ ଆପଣମାନେ କରିପାରିବେ। ତା ସହିତ ଦେଖନ୍ତୁ, ସ୍କିମ୍ ଅଫ୍ ଏକ୍ଜାମିନେସନ୍ ରହିଛି, କ'ଣ ସବଜେକ୍ଟ ରହିଛି, ଆଉ କେତେ ମାର୍କର ଏକ୍ଜାମ୍ ରହିବ, ଆଉ ଡ୍ୟୁରେସନ୍ ରହିଛି, କେତେ ସମୟର ଏକ୍ଜାମ୍ ରହିବ, ସବୁକିଛି ଏଠି ଲେଖା ଅଛି। ଆପଣ ଯଦି ପିଡିଏଫ୍କୁ ଡାଉନଲୋଡ଼୍ କରିବେ, ସବୁକିଛି ଜାଣିପାରିବେ, ସବୁକିଛି ବୁଝିପାରିବେ। କେମିତି ପିଡିଏଫ୍କୁ ଡାଉନଲୋଡ଼୍ କରିବେ, ସେ ବିଷୟରେ ମୁଁ ଆପଣଙ୍କୁ ଜଣେଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ସେଇଟା ଜୁନିୟର କ୍ଲର୍କ ପାଇଁ ଥିଲା, ଏଇଟା ଷ୍ଟେନୋଗ୍ରାଫର ସ୍କିମ୍ ରହିଛି। ସବଜେକ୍ଟ ଅନୁସାରେ କ'ଣ ରହିବ ମାର୍କ, ଆଉ କେତେ ସମୟ ରହିବ ଏକ୍ଜାମ୍ର ଡ୍ୟୁରେସନ୍, ସେଇଟା ବି ଲେଖା ଅଛି। ଏ ଥିଲା ନୋଟିଫିକେସନ୍ ବିଷୟରେ ମୁଁ ଆପଣମାନଙ୍କୁ ଜଣେଇଲି। ଆପଣମାନେ କେମିତି ଆପ୍ଲାଏ କରିବେ ଏଇ ପୋଷ୍ଟ ପାଇଁ, ସେଇଟା ବି ମୁଁ ଆପଣମାନଙ୍କୁ ଜଣେଇବି। ଦେଖନ୍ତୁ, ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ରହିଛି। ଏଇ ଆପ୍ଲିକେସନ୍ ଫର୍ମାଟ୍କୁ ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କରନ୍ତୁ, ତାପରେ ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ କଲା ପରେ ଆପଣମାନଙ୍କର ଯାହା ବି ଏଜୁକେସନାଲ୍ ଡକୁମେଣ୍ଟ ରହିଛି, ସେସବୁ ଜେରକ୍ସ କପି ଆଟେଷ୍ଟେଡ଼ ସହିତ ଆଟାଚ୍ କରନ୍ତୁ। ଆଟାଚ୍ କଲା ପରେ ଆପଣମାନେ ଗୋଟେ ଆଡ୍ରେସ୍ରେ ସେଣ୍ଡ କରିବେ, ଯେଉଁଟାକି to the Office of the District Judge, Dhenkanal। ଏଇ ଆଡ୍ରେସ୍ରେ ଆପଣମାନେ ସେଣ୍ଡ କରନ୍ତୁ, ଯାହାର ଲାଷ୍ଟ ଡେଟ୍ ରହିଛି 19/8/2022, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରହିଛି ସମୟ। ତ ଆପଣମାନେ ସ୍ପିଡ଼ ପୋଷ୍ଟ କରିପାରିବେ କିମ୍ବା ରେଜିଷ୍ଟର ପୋଷ୍ଟ କରିପାରିବେ। କ'ଣ କ'ଣ ଡକୁମେଣ୍ଟ ଆପଣମାନେ ଆଟାଚ୍ କରିବେ, ସେ ବିଷୟରେ ବି ଏଠି ଲେଖା ଅଛି, ଦେଖିନିଅନ୍ତୁ। ଯେଉଁ ଏନଭଲପ୍ରେ ଆପଣମାନେ ଫର୍ମଟି ଭରିବେ, ସେ ଏନଭଲପ୍ର ଉପରେ ଆପଣମାନେ ଲେଖିବେ, ଯେଉଁଟାକି ପୋଷ୍ଟ ଆପ୍ଲାଏଡ଼୍ ଫର୍, ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସେଇଟା ଆପଣ ମେନସନ୍ କରିବେ। ଯଦି ଆପଣମାନଙ୍କୁ ଏଇ ପିଡିଏଫ୍ ଦରକାର, ତାହେଲେ ଆପଣମାନେ ୱେବସାଇଟ୍କୁ ଯାଆନ୍ତୁ, ଯେଉଁଟାକି ଢ଼େଙ୍କାନାଳ ଜିଲ୍ଲାର ୱେବସାଇଟ୍ ରହିଛି, www.dhenkanal.nic.in ସାଇଟ୍କୁ ଯାଆନ୍ତୁ, ଆପଣମାନେ ଏଇ ପିଡିଏଫ୍କୁ ପାଇପାରିବେ। ନହେଲେ ଆପଣମାନେ ଯଦି ୱେବସାଇଟ୍କୁ ଯିବେ, ଯେଉଁଟାକି district.ecourts.gov.in, ଏଇ ସାଇଟ୍କୁ ଗଲେ ଆପଣମାନେ ଏଇ ପିଡିଏଫ୍କୁ ପାଇପାରିବେ। ଯଦି ପିଡିଏଫ୍ ଡାଉନଲୋଡ଼୍ କରିବାରେ ଅସୁବିଧା ରହିଛି, ଫର୍ମ ଆପ୍ଲାଏରେ କୌଣସି ଅସୁବିଧା ରହିଛି, ତାହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଅଛି, କ୍ଲିକ୍ କରି ମୋ ସହିତ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ହେଲ୍ପ କରିବି। ଏ ଥିଲା ନୋଟିଫିକେସନ୍ ସର୍ଟ ଡିଟେଲ୍ସ। ଆପଣ ଯଦି ଅଧିକ ଇନଫର୍ମେସନ୍ ଚାହୁଁଛନ୍ତି, ତାହେଲେ ପିଡିଏଫ୍କୁ ଡାଉନଲୋଡ଼୍ କରିନିଅନ୍ତୁ। ଏମିତି ବହୁତ ସାରା ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ନେଇ ମୁଁ ପୁଣି ଥରେ ଆସିବି। ଆପଣ ଯଦି ଚ୍ୟାନେଲରେ ରହୁଛନ୍ତି, ତାହେଲେ ସବୁ କିଛି ଜାଣିପାରିବେ, ଅପଡ଼େଟ୍ ନ୍ୟୁଜ୍ ବି ପାଇପାରିବେ। ସେଥିପାଇଁ ଆପଣମାନଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ହେବ, ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିବାକୁ ହେବ। ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ଗ୍ରୁପ୍ ସେୟାର କରନ୍ତୁ ଫ୍ରେଣ୍ଡସ୍, ଅନ୍ୟମାନେ ବି ଜାଣିବେ, ଅନ୍ୟମାନେ ବି ଆପ୍ଲାଏ କରିବେ। ଠିକ୍ ଅଛି ଫ୍ରେଣ୍ଡସ୍, thanks for watching.